ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ।
ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ପୁଣି ଏକ ପ୍ରୟାସରେ ଆରମ୍ଭ କରୁଛେ ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର, ସରଳ ଏବଂ ଭାବଦୀପକ ଗଦ୍ୟାନୁବାଦ। ଆମେ ଆରମ୍ଭ ଆଗ ୟା ପୂର୍ବଥର ଶୁଣିଥିଲେ ଯେ ଗୋକର୍ଣ୍ଣ ଯେଉଁ ଭାଗବତ ପାରାୟଣ ଆରମ୍ଭ କରିଥିଲେ ଆଉ ତା ଦ୍ୱାରା ତାଙ୍କର ଭାଇ ବି ମୋକ୍ଷ ପାଇଯାଇଥିଲେ ଆଉ ସେ ମଧ୍ୟ ମୋକ୍ଷ ହୋଇଗଲେ ଆଉ ବୈକୁଣ୍ଠ ପ୍ରଭୁଙ୍କର ବୈକୁଣ୍ଠ ଧାମକୁ ଚାଲିଗଲେ। ଖାଲି ଚାଲିଗଲେନି, ତାଙ୍କ ସହିତ ସେ ସମସ୍ତ ତାଙ୍କ ରାଜ୍ୟବାସୀ ବି ତାଙ୍କ ସାଙ୍ଗ ସହିତ ଯାଇଥିଲେ, ଯେଉଁମାନେ ଭାଗବତ ପାରାୟଣ ଶୁଣୁଥିଲେ। ବର୍ତ୍ତମାନ ଆମେ ଶୁଣିବା ଭାଗବତ ପାରାୟଣ 7 ଦିନ ପାରାୟଣ, ସାପ୍ତାହିକ ପାରାୟଣର ବିଧିବିଧାନ। ଆସନ୍ତୁ ଶୁଣିବା। ଆରମ୍ଭ କରୁଛି ଶ୍ରୀ ସନକାଦି ଅଥ ଷଷ୍ଠୋଧ୍ୟାୟ, ସପ୍ତାହ ଯଜ୍ଞର ବିଧିବିଧାନ। ଶ୍ରୀ ସନକାଦିମାନେ କହିଲେ, ନାରଦ, ଏବେ ଆପଣଙ୍କୁ ସପ୍ତାହ ଶ୍ରବଣର ବିଧି ବିଷୟରେ କହୁଅଛୁ। ଲୋକମାନଙ୍କର ସହାୟତା ଓ ଧନ ଦ୍ୱାରା ଏହାର ବିଧିବିଧାନ ପ୍ରାୟ ସାଧ୍ୟ ହୋଇଥାଏ। ପ୍ରଥମେ ଜ୍ୟୋତିଷଙ୍କୁ ସାଦରେ ଡକାଇ ଶୁଭ ମୁହୂର୍ତ୍ତ ପଚାରି ବୁଝିବ। ପୁଣି ଗୋଟିଏ ବିବାହ ପାଇଁ ଆବଶ୍ୟକ ହେଉଥିବା ପରିମାଣର ଧନ ଏହା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। କଥା ଆରମ୍ଭ କରିବାର ଆଷାଢ଼ ଠାରୁ ମାର୍ଗଶିର ପର୍ଯ୍ୟନ୍ତ 6 ମାସ ପ୍ରଶସ୍ତ ଅଟେ। ଏହିସବୁ ମାସ ମଧ୍ୟରେ ପଠନ ଶ୍ରବଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପୁଣି ଏହିସବୁ ମାସ ମଧ୍ୟରେ ଭଦ୍ରା ବ୍ୟତିପାତ ଆଦି କୁଯୋଗକୁ ତ୍ୟାଗ କରିଦେବା ଉଚିତ। ଅନ୍ୟ ଉତ୍ସାହୀ ଲୋକଙ୍କୁ ଏଥିରେ ସହାୟତା କରିବାକୁ ସାଙ୍ଗକୁ ନେବା ଉଚିତ। ପୁଣି ଯେତେ ସମ୍ଭବ ବିଭିନ୍ନ ସ୍ଥାନମାନଙ୍କର ଲୋକଙ୍କୁ ଏ ବିଷୟରେ ଜଣାଇ କଥା ଶୁଣିବାକୁ ନିମନ୍ତ୍ରଣ କରିଦେବେ। ସେମାନଙ୍କୁ ପରିବାର ସହ ଯୋଗ ଦେବାକୁ ସାଦରେ ଜଣାଇବ। ଭାଗବତ କଥା ଓ ସଂକୀର୍ତ୍ତନକୁ ଦୂରେଇ ରହୁଥିବା ସ୍ତ୍ରୀ ଓ ଶୂଦ୍ରମାନଙ୍କୁ ମଧ୍ୟ ଏ ବିଷୟରେ ସୂଚନା ଦେବାକୁ ଭୁଲିବେ ନାହିଁ। ବିଭିନ୍ନ ସ୍ଥାନରେ ଥିବା ବିରକ୍ତ ବୈଷ୍ଣବ ଓ ହରିକୀର୍ତ୍ତନ ପ୍ରେମୀଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଇବା ଆବଶ୍ୟକ ଉଚିତ। ତାହା ଲେଖିବାର ପ୍ରଣାଳୀ ଏହିପରି ହେବା ଉଚିତ। ମହାନୁଭବ, ଏଠାରେ 7 ଦିନ ପାଇଁ ସତ୍ପୁରୁଷଙ୍କ ଦୁର୍ଲଭ ସମାଗମ ହେବାକୁ ଯାଉଛି। ତା ମଧ୍ୟରେ ରସମୟୀ ଶ୍ରୀମଦ୍ ଭାଗବତ କଥା ପାଠ ହେବ। ଆପଣମାନେ ଭାଗବତ ରସର ରସିକ ଅଟନ୍ତି। ଅତଃ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବାକୁ ପ୍ରେମପୂର୍ବକ ଏଠାକୁ ଆଗମନ କରିବାକୁ କୃପା କରିବେ। ଯଦି ଆପଣଙ୍କୁ ବିଶେଷ ଅବକାଶ ନ ହୁଏ, ତେବେ ଏକ ଦିନ ପାଇଁ ବି କୃପା କରିବା ହେବେ, କାରଣ ଏଠାରେ ଏକ କ୍ଷଣ ମଧ୍ୟ ଅତ୍ୟନ୍ତ ଦୁର୍ଲଭ ଅଟେ। ଏହିପରି ବିଧିପୂର୍ବକ ସେମାନଙ୍କୁ ନିମନ୍ତ୍ରଣ କରିବ ଆଉ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଯଥୋଚିତ ନିବାସ ସ୍ଥାନର ବ୍ୟବସ୍ଥା ମଧ୍ୟ କରିବ। କଥା ପଠନ ଶ୍ରବଣ ନିମନ୍ତେ କୌଣସି ତୀର୍ଥ, ବନ ଅଥବା ନିଜ କୁଟୀର ମଧ୍ୟ ଉପଯୁକ୍ତ ବୋଲି ମନାଯାଇଛି। ଯେଉଁଠାରେ କି ପ୍ରଶସ୍ତ ପଡ଼ିଆ ଅଛି, ତାହାକୁ ଯଥାସ୍ଥାନ ବୋଲି ବୁଝିବା ଉଚିତ। ଭୂମିର ଶୋଧନ, ମାର୍ଜନ ଓ ଲିପାପୋଛା କରି ରଙ୍ଗ ବିରଙ୍ଗ ଧାତୁରେ ମୁରୁଜ ପକାଇ ମଣ୍ଡନ କରିବ। ଗୃହ ସାମଗ୍ରୀମାନ ନେଇ ଘରର ଗୋଟିଏ କୋଣରେ ରଖିଦେବ। 5 ଦିନ ପୂର୍ବରୁ ଯତ୍ନ ସହକାରେ ବହୁତ ବିଛଣା ସଜ ଏକତ୍ର କରିବ। କଦଳୀ ଗଛ ପୋତି ଏକ ସୁଶୋଭିତ ମଣ୍ଡପ ଉଚ୍ଚା କରି ତିଆରି କରିବ। ତାର ଚାରିପାଖରେ ଫଳ ପୁଷ୍ପ ପତ୍ର ଦ୍ୱାରା ସଜାଇ ଦେବ। ଉପରେ ଚାନ୍ଦୁଆଟିଏ ଟାଙ୍ଗି ଦେଇ ଆଉ ଝାଲେରୀରେ ତାହାକୁ ଅଳଙ୍କୃତ କରାଇବ। ସେହି ମଣ୍ଡପରେ ଗୋଟିଏ ଉଚ୍ଚ ସ୍ଥାନ ନିର୍ମାଣ କରି ସପ୍ତ ବିଶାଳ ଲୋକର କଳ୍ପନା କରିବ ଆଉ ତହିଁ ପରେ ବିରକ୍ତ ବ୍ରାହ୍ମଣଙ୍କୁ ଡାକି ବସାଇବ। ସର୍ବାଗ୍ରେ ସେମାନଙ୍କ ପାଇଁ ଯଥୋଚିତ ଆସନ ବ୍ୟବସ୍ଥା କରିବ। ପୁଣି ବକ୍ତାଙ୍କ ପାଇଁ ଏକ ଦିବ୍ୟ ସିଂହାସନ ସ୍ଥାପନ କରିବ। ଯଦି ବକ୍ତାଙ୍କ ମୁଖ ଉତ୍ତର ଆଡ଼କୁ ହୁଏ, ତେବେ ଶ୍ରୋତାଗଣ ପୂର୍ବାଭିମୁଖୀ ହୋଇ ବସିବେ। ଯଦି ବକ୍ତା ପୂର୍ବାଭିମୁଖୀ ହୁଅନ୍ତି, ତେବେ ଶ୍ରୋତାଗଣ ଉତ୍ତର ଆଡ଼କୁ ମୁଖ କରି ବସିବା ହେବେ, ଅଥବା ବକ୍ତା ଓ ଶ୍ରୋତା ଉଭୟ ପୂର୍ବମୁଖ ହୋଇ ବସିବା ଉଚିତ। ଦେଶକାଳ ସମ୍ବନ୍ଧ ଜାଣିଥିବା ମହାନୁଭବମାନେ ଏପରି ନିୟମ ବାନ୍ଧିଛନ୍ତି। ଯେଉଁ ଲୋକ ବେଦଶାସ୍ତ୍ରର ବ୍ୟାଖ୍ୟା କରିବାରେ ସମର୍ଥ, ବିଭିନ୍ନ ଦୃଷ୍ଟାନ୍ତ ଦେଇପାରୁଥିବେ ଆଉ ବିବେକୀ ନିସ୍ପୃହ ହୋଇଥିବେ, ଏପରି ବିରକ୍ତ ବିଷ୍ଣୁଭକ୍ତ ବ୍ରାହ୍ମଣଙ୍କୁ ବକ୍ତା ପଦ ଦେବା ଉଚିତ। ପୁଣି ଶ୍ରୀମଦ୍ ଭାଗବତ ପ୍ରବଚନ ପାଇଁ ଏପରି ଲୋକଙ୍କୁ ନିଯୁକ୍ତ ନ କରିବା ଉଚିତ, ଯିଏ ପଣ୍ଡିତ ହୋଇକରି ମଧ୍ୟ ଅନେକ ଧର୍ମର ପ୍ରଭାବରେ ପଡ଼ିଥିବେ, ସ୍ତ୍ରୀ ଲମ୍ପଟ ପାଖଣ୍ଡ ଧର୍ମର ପ୍ରଚାରକ ଥିବେ। ବକ୍ତାଙ୍କୁ ସହାୟତା ଦେବା ପାଇଁ ସେହିପରି ଏକ ବିଦ୍ୱାନଙ୍କୁ ସ୍ଥାପିତ କରିବା ଦରକାର। ସେ ଲୋକମାନଙ୍କୁ ବୁଝାଇ ସଂଶୟ ଦୂର କରିବାରେ ସମର୍ଥ ହୋଇଥିବା ଉଚିତ।
କଥା ପ୍ରାରମ୍ଭର ପୂର୍ବଦିନ ବ୍ରତ ଗ୍ରହଣ ନିମିତ୍ତ ବକ୍ତା ଖୋର ହୋଇ ପଡ଼ିବା ବିଧେୟ। ଆରମ୍ଭ ହେବା ଦିନ ଅରୁଣୋଦୟ ସମୟ ସେ ଶୌଚ କର୍ମାନ୍ତେ ଭଲ ଭାବେ ସ୍ନାନ କରିବେ। ତତ୍ପରେ ସନ୍ଧ୍ୟା ଆଦି ନିତ୍ୟକର୍ମ ସଂକ୍ଷେପରେ ସମାପ୍ତ କରି କଥାର ବିଚାର ନିବୃତ୍ତି ନିମନ୍ତେ ବିଘ୍ନନାଶନ ଗଣପତି ପୂଜନ କରିବେ। ତଦନନ୍ତର ପିତୃଗଣଙ୍କ ଉଦ୍ଦେଶ୍ୟରେ ତର୍ପଣ କରି ପୂର୍ବ ପାପ ଶୁଦ୍ଧି ପାଇଁ ପ୍ରାୟଶ୍ଚିତ କରିବେ। ତତ୍ପରେ ଏକ ମଣ୍ଡଳ ରଚନା କରି ତହିଁରେ ଶ୍ରୀହରିଙ୍କୁ ସ୍ଥାପିତ କରିବେ। ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ରୋଚ୍ଚାରଣ ପୂର୍ବକ କ୍ରମରେ ଷୋଡ଼ଶ ଉପଚାରରେ ପୂଜନ କରିବା ପରେ ପ୍ରଦକ୍ଷିଣ ଓ ନମସ୍କାର ଆଦି କରି ଏହି ରୂପେ ସ୍ତୁତି କରିବେ। ହେ କରୁଣା ନିଧାନ, ମୁଁ ସଂସାର ସାଗରରେ ଡୁବି ଅତି ଦୀନ ହୋଇଯାଇଛି। କର୍ମର ମୋହରୂପୀ ଗ୍ରାହ ମୋତେ ଧରି ପୀଡ଼ା ଦେଉଛି। ଆପଣ ଏହି ସଂସାର ସାଗରରୁ ଉଦ୍ଧାର କରନ୍ତୁ। ଏହାପରେ ଧୂପଦୀପାଦି ସାମଗ୍ରୀ ଦ୍ୱାରା ଶ୍ରୀମଦ୍ ଭାଗବତ ପୁସ୍ତକର ପ୍ରେମୋତ୍ସାହରେ ବିଧିବିଧାନରେ ପୂଜା କରିବେ। ପୁଣି ସେ ପୁସ୍ତକ ସମ୍ମୁଖରେ ନାରିକେଳ ସ୍ଥାପନା କରି ପ୍ରଣାମାନ୍ତର ପ୍ରସନ୍ନ ଚିତ୍ତରେ ଏହି ରୂପେ ସ୍ତୁତି କରିବେ। ହେ କୃଷ୍ଣଚନ୍ଦ୍ର, ଆପଣ ସ୍ୱୟଂ ଶ୍ରୀମଦ୍ ଭାଗବତ ରୂପେ ବିରାଜମାନ କରିଛନ୍ତି। ହେ ନାଥ, ମୁଁ ଭବସାଗରରୁ ଉଦ୍ଧାର ହେବା ପାଇଁ ଆପଣଙ୍କ ଶରଣ ନେଇଛି। ମୋର ଏହି ମନୋରଥ ଆପଣ କୌଣସି ବାଧାବିଘ୍ନ ବ୍ୟତୀତ ସଫଳ କରନ୍ତୁ। ମୁଁ ଆପଣଙ୍କ ଦାସ ତଥା ଦାସାନୁଦାସ ଅଟେ। ଏହିପରି ଦୀନ ବଚନ କହି ପୁଣି ବକ୍ତାଙ୍କର ପୂଜନ କରିବ। ତାଙ୍କୁ ସୁନ୍ଦର ବସ୍ତ୍ର ବିଭୂଷଣ ବିଭୂଷିତ କରାଇ ପୂଜନ କରିବ ଓ ଏହିପରି ସ୍ତୁତି କରିବ। ହେ ସୁଖସ୍ୱରୂପ ଭଗବାନ, ଆପଣ ବୁଝାଇବା କଳାରେ ଅତି ନିପୁଣ ଓ ସର୍ବଶାସ୍ତ୍ର ପାରଙ୍ଗମ ଅଟନ୍ତି। କୃପା କରି ଏହି କଥାକୁ ପ୍ରକାଶିତ କରି ମୋର ଅଜ୍ଞାନ ଦୂର କରନ୍ତୁ। ଏହାପରେ ନିଜର କଲ୍ୟାଣ ନିମିତ୍ତ ପ୍ରସନ୍ନ ଚିତ୍ତରେ ତାଙ୍କ ସମ୍ମୁଖରେ ଯୁକ୍ତିଯୁକ୍ତ ନିୟମ ଗ୍ରହଣ କରି ତାକୁ 7 ଦିନ କାଳ ଯଥାଶକ୍ତି ପାଳନ କରିବ। ବନ୍ଧୁଗଣ, ଆଜି ଏତିକିରେ ରହୁଛି। ପୁଣି ଆରଥରକୁ ଆଉ ଏକ ଭାଗରେ ଆଉ ଥରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି ଏହି ଭାଗବତ ପାରାୟଣର ବିଧି ଓ ବିଧାନ। ରହୁଛି, ନମସ୍କାର।